ବଲାଙ୍ଗିର ପାଟଣାଗଡ଼ ରାସ୍ତାରେ ଯୁବକଙ୍କ ଉପରେ ଚଢ଼ିଯାଇଛି ଭ୍ୟାନ୍। ପାଟଣାଗଡ଼ର ଗେଡ଼ାବାଞ୍ଜି ଛକରେ ଯୁବକଙ୍କୁ ଧକ୍କା ଦେଇ ଚମ୍ପଟ ମାରିଛି ଏକ ପିକଅପ୍ ଭ୍ୟାନ୍। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଭ୍ୟାନ୍ ଡ୍ରାଇଭରକୁ ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି ଲୋକ। ଫଳରେ ବଲାଙ୍ଗିର ପାଟଣାଗଡ଼ ମଧ୍ୟରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଘଟେଶ୍ୱର ମିଶ୍ର ବଲାଙ୍ଗିର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଘଟେଶ୍ୱର, ସକାଳୁ ସକାଳୁ ଅନୁଗୁଳ ପରେ ବଲାଙ୍ଗୀରରେ ମଧ୍ୟ ଗାଡ଼ି ଧକ୍କାରେ ଜଣଙ୍କର ଜୀବନ ଯାଇଛି। ସ୍ଥିତି ସେଠି କଣ? ଯାହା କୁହାଯାଉଛି ଯେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳୁଛି, ସ୍ଥିତି ଏବେ କଣ?
ଦେଖନ୍ତୁ ପୂଜା, ଏବେ ବି ରାସ୍ତାରୋକ ଜାରି ରହିଛି। ଯୋଉ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ ରାସ୍ତାରୋକ କରୁଛନ୍ତି, ତା ସହିତ ଆଦିବାସୀ ସଂଘର କର୍ମକର୍ତ୍ତା ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ସେ ଯୋଉ ଛାତ୍ରଙ୍କର ମୃତ୍ୟୁ ହେଇଛି ସେ ଜଣେ ଆଦିବାସୀ ଜାତିର ହେଇଥିବାରୁ ଆଦିବାସୀ ସଂଘ ମଧ୍ୟ ଆନ୍ଦୋଳନ କରୁଛି। ସେମାନଙ୍କର ଦାବି ରହିଛି ଯେ ଯୋଉ ପିକଅପ୍ ଧକ୍କା ଦେଇକି ଫେରାର ମାରିଛି ତା ଡ୍ରାଇଭରକୁ ଗିରଫ କରାଯାଉ ଏବଂ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରୁଛନ୍ତି। ଏବଂ ଘଟଣା କଥା ଯଦି କହିବା, ଆଜି ସକାଳୁ ସକାଳୁ ଚାରି ଜଣ ସାଙ୍ଗଙ୍କ ସହିତ ମର୍ଣ୍ଣିଂ ୱାକ୍ କରୁଥିଲେ ସେଇ ରାସ୍ତା ଉପରେ। ସେଇ ସମୟରେ ଯୋଉ ମାଛ ବୋଝେଇ ପିକଅପ୍ ଆସିଥାଏ ବଲାଙ୍ଗୀର ସହରକୁ, ସେଇ ପିକଅପ୍ ଧକ୍କା ଦେଇକି ଫେରାର ମାରିଥିଲା ଏବଂ ଲୋକେ ରାସ୍ତାରୋକ ଜାରି ରଖିଛନ୍ତି ଏବଂ ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି। ଏବଂ ଇଏ ଯୋଉ ପୁରୁଷୋତ୍ତମ ଭୋଇ, ଯାହା ଜଣାପଡୁଛି ସାହାଜବାଲ କଲେଜରେ ଯୁକ୍ତ ଦୁଇରେ ପାଠ ପଢୁଥିଲେ ଏବଂ ସେ ନିଜ ମାମୁଁ ଘର ଶିଆଲବାହାଲି ଗାଁରେ ରହୁଥିଲେ। ତାଙ୍କ ନିଜ ଗାଁଟା ତରା ଗାଁ, ତ ମାମୁଁ ଘର ରହିକି ପାଠ ପଢୁଥିଲେ ଏବଂ ସକାଳୁ ସକାଳୁ ପ୍ରତିଦିନ ମର୍ଣ୍ଣିଂ ୱାକ୍ ଆସନ୍ତି। ତା ସହିତ ଦୌଡ଼ା ଦୌଡ଼ି କରିକି ବିଭିନ୍ନ ପ୍ରକାର ଯୋଉ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ବଡ ହେଲେ ସୈନିକ ହେବେ, ମିଲିଟାରୀରେ ଯିବେ, ଏଭଳି ଅନେକ ସ୍ୱପ୍ନ ଦେଖିଥିଲେ। ତାଙ୍କ ବାପା ମା ମଧ୍ୟ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସ୍ୱପ୍ନ ସବୁ ଛାରଖାର ହେଇଯାଇଛି ଏବଂ
ସକାଳୁ ସକାଳୁ ଦୁଇଟି ଦୁର୍ଘଟଣା, ଯେଉଁଥିରେ ତିନି ଜଣ ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁର ଏ ଖବର ଆସୁଛି। ମର୍ଣ୍ଣିଂ ୱାକ୍ ସମୟରେ ଅନୁଗୁଳରେ ଦୁର୍ଘଟଣା ଏବଂ ଅନ୍ୟପଟେ ବଲାଙ୍ଗୀରରେ ଯାହା ଆପଣ ସୂଚନା ଦେଉଛନ୍ତି ଜଣେ ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ। ବହୁତ ବହୁତ ଧନ୍ୟବାଦ।